ଦୁନିଆରେ ବଞ୍ଚିବାକୁ ହେଲେ ଦୁଇଟି ବିଷୟକୁ ନିଶ୍ଚିତ ଧ୍ୟାନ ଦେବ ଫ୍ରେଣ୍ଡସ୍। ଗୋଟିଏ ହେଲା ନିଜକୁ, ଆଉ ଗୋଟିଏ ହେଲା ଅନ୍ୟକୁ। ଯାହାକୁ ତୁମେ ନିଜର ଭାବୁଥିବ ନା, ସେମାନେ ହିଁ ତୁମକୁ ଅଧିକ କଷ୍ଟ ଦେଇଥାନ୍ତି। ଯେଉଁମାନେ ସମ୍ପର୍କ ବୁଝନ୍ତି ନାହିଁ, ସେମାନଙ୍କୁ ସମ୍ପର୍କ ଜଣା ନଥାଏ। ସମୟ ଆସିଲେ ସେମାନେ ଛାଡ଼ି ଚାଲିଯାଆନ୍ତି। ସମ୍ପର୍କ ଏମିତି ଲୋକ ସହ କର ଯିଏ ତୁମ ସହିତ ସାଥ ଦେଉଥିବ। ସାଥ ତ ଅନେକ ମିଳିଯାଆନ୍ତି, ହେଲେ ତୁମ ଦୁଃଖର ସାଥୀ ଦେଉଥିବା ଲୋକ କମ୍ ମିଳନ୍ତି। ତେଣୁ ସାଥୀ ଏମିତି ଲୋକ ସହ କର ଯିଏ ତୁମ ସହିତ ରହିପାରୁଥିବ। ପ୍ରେମ କରିବା ପାପ ନୁହଁ ଫ୍ରେଣ୍ଡ, କିନ୍ତୁ ତାକୁ ବୁଝିପାରୁଥିବା ଲୋକ ଦରକାର। ପ୍ରେମରେ ବହୁତ ସନ୍ଦେହ ଆସିଥାଏ, ହେଲେ ତାକୁ ଯଦି ତୁମେ ଭଲରେ ଭାବିବ ନା, ସେ ତାହା କେବେ ଭୁଲ ହେଇନଥାଏ। ଯାହାକୁ ତୁମେ ଭଲ ପାଉଛ ନା, ତାକୁ ସନ୍ଦେହ କରିବା ଛାଡ଼ିଦିଅ। ଦେଖିବ ତୁମ ଭଲ ପାଇବା ତୁମ ପାଖରେ ଥିବ। କାରଣ ପ୍ରେମ ଯେମିତି ମଣିଷକୁ ଅନ୍ଧ କରିଦିଏ ନା, ଠିକ୍ ସନ୍ଦେହ ନିଜ ଭଲ ପାଇବାକୁ ମାରି ଦେଇଥାଏ। ଫ୍ରେଣ୍ଡ, ଦୁନିଆରେ ତ ବହୁତ ଲୋକ ଅଛନ୍ତି ଯିଏ ତୁମକୁ ଚିହ୍ନିବାରେ ଭୁଲ କରିଦିଅନ୍ତି, ହେଲେ ସମୟ ଆସିଲେ ନା ସେମାନେ ନିଜକୁ ଚିହ୍ନି ପାରନ୍ତି ନାହିଁ। ଯିଏ ତୁମ ବିନା ଖୁସିରେ ରହିପାରୁଛି, ତାକୁ ରାସ୍ତାରେ ଛାଡ଼ିଦିଅ, କାରଣ ତା ଦୁନିଆ ପରା ଅଲଗା। ସେ ଯେମିତି ଜାଣିବ ତା ଦୁନିଆରେ ତୁମେ ଅଛ ବୋଲି। ଯିଏ ତୁମ ଭଲ ପାଇବା ବୁଝିପାରିଲା ନାହିଁ, ତାକୁ କିଏ ବୁଝେଇବ? ସମୟ ଆସିବ, ନିଜ ଲୁହ ନିଜେ ବି ପିଇଯିବ। ସମ୍ପର୍କ ତ ଉପରବାଲା ଗଢ଼ିଥାଏ, ତେଣୁ ତୋ ଆଜି ହୃଦୟ କଷ୍ଟ ପାଏ। ବେଳେବେଳେ ଆମେ ବହୁତ କଷ୍ଟ ପାଉ, କାରଣ ଆମ ହୃଦୟରେ ଯିଏ ନଥାଏ ନା, ସେ ହିଁ ଆମ ହୃଦୟରେ ରହିଥାଏ।